ହସ୍ତିନାର ମହାରାଜା ପଣ୍ଡୁ ଏକ ବିଖ୍ୟାତ ଚରିତ୍ର। ମହାଭାରତ କଥା ଅନୁସାରେ ଋଷି ଅଭିଶାପରେ ଅପୁତ୍ର ହୋଇ ମୃତ୍ୟୁବରଣ କରିବାର ଦୁଃଖରେ ମ୍ରିୟମାଣ ହୋଇ ପତ୍ନୀ କୁନ୍ତୀଙ୍କୁ ନିୟୋଗ ନ୍ୟାୟରେ ପୁତ୍ର ପ୍ରାପ୍ତି ନିମିତ୍ତ ପଣ୍ଡୁ ଅନୁରୋଧ କଲେ। ତେଣୁ ଦେବୀ କୁନ୍ତୀ ଋତୁ ସ୍ନାନ କରି କୁଶାସନରେ ବସି ଧର୍ମରାଜ ଯମଙ୍କୁ ଉପାସନା କଲେ। ତାଙ୍କ କୃପାରୁ ଯୁଧିଷ୍ଠିରଙ୍କୁ ସେ ପୁତ୍ର ଭାବରେ ପ୍ରାପ୍ତ ହୋଇଥିଲେ ଏବଂ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରି ପଣ୍ଡୁଙ୍କୁ ଯମାଳୟରୁ ମୁକ୍ତ କରି ବୈକୁଣ୍ଠ ପ୍ରାପ୍ତି କରାଇଥିଲେ। ଏହି ପରମ୍ପରାରେ ଏବେ ମଧ୍ୟ ମାର୍ଗଶିର ପୂର୍ଣ୍ଣିମା ଦିନ ପୁତ୍ର ସନ୍ତାନ ନଥିବା ନାରୀମାନେ ପୁତ ନାମକ ନରକରୁ ଉଦ୍ଧାର ପାଇବା ପାଇଁ ପଣ୍ଡୁ ପୂର୍ଣ୍ଣିମା ବ୍ରତ କରିଥାନ୍ତି। ପୁତ୍ରବତୀମାନେ ଦୀର୍ଘଜୀବୀ ସୁପୁତ୍ର ପାଇଁ ପଣ୍ଡୁ ଓଷା କରନ୍ତି। ଓଷାର ନିୟମ ଅନୁସାରେ ମାର୍ଗଶିରରେ କଟାଯାଇଥିବା ନୂଆ ଧାନକୁ ଏକ ଗୋବର ଲିପା ଟୋକେଇରେ ନେଇ ଢିଙ୍କିରେ କୁଟି ସେହି ଚାଉଳର ଚୁନାରେ ମଣ୍ଡା ପିଠା ଓ ତରଣ କରାଯାଇଥାଏ। ଗୋବର ଲିପା ଦୁଆରରେ ଏକ କଦଳୀ ପତ୍ରରେ ଖଇ, କଦଳୀ, କୋରା ଆଦି ସହିତ ସେହି ମଣ୍ଡା ଓ ତରଣ ବାଢ଼ି ଧର୍ମ ଦେବତାଙ୍କୁ ଆବାହନ କରି ପୂଜା କରାହୁଏ। ବ୍ରାହ୍ମଣ ଏହି ପୂଜା କରିବା ସହିତ ବ୍ରତଧାରୀମାନଙ୍କୁ ପଣ୍ଡୁଓଷା ବ୍ରତ କଥା ଶୁଣାଇଥାନ୍ତି। ବ୍ରତ କଥା ଅନୁସାରେ ଏକଦା କଳିଙ୍ଗ ରାଜ ଅପୁତ୍ରକ ହେବାରୁ ପାତ୍ର ମନ୍ତ୍ରୀଙ୍କ ହସ୍ତରେ ରାଜ୍ୟଭାର ଦେଇ ରାଣୀଙ୍କ ସହିତ ଦେଶାନ୍ତରୀ ହୋଇ ବନବାସ କଲେ। ସେହି ସମୟରେ ରାଜାରାଣୀ କିଛି ଗ୍ରାମୀଣ ନାରୀମାନଙ୍କଠାରୁ ପଣ୍ଡୁ ଓଷା ବ୍ରତ କଥା ଜାଣି ବ୍ରତ କରିବାକୁ ମନସ୍ଥ କରିବାରୁ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା। ପରବର୍ତ୍ତୀ ସମୟରେ ରାଜାରାଣୀ ପଣ୍ଡୁ ଓଷା କରିବାକୁ ଭୁଲିଯିବାରୁ ଯମ ତାଙ୍କୁ ଦଣ୍ଡିତ କଲେ। ରାଜା ନିଜର ଭୁଲ ବୁଝିପାରି ପଣ୍ଡୁ ଓଷା କରିବାରୁ ପୁତ୍ର ସହିତ ସୁଖରେ ରହିଲେ। ଏହି ବ୍ରତ କଥାର ସାରମର୍ମ ହେଉଛି, ଯମ ସ୍ୱୟଂ ଧର୍ମ ଓ ନ୍ୟାୟର ଦେବତା। ଧର୍ମ ଓ ପ୍ରତିଶ୍ରୁତିରୁ ବିଚ୍ୟୁତ ହେଲେ ଦଣ୍ଡ ଭୋଗିବାକୁ ପଡ଼େ। ପଣ୍ଡୁ ପୂର୍ଣ୍ଣମୀ ଏକ ନିଆରା ଢଙ୍ଗରେ ଶ୍ରୀକ୍ଷେତ୍ରରେ ପାଳିତ ହୁଏ। ଏହି ଦିନ ଶ୍ରୀ ନୃସିଂହ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ କଣ୍ଡୁ, ଭୃଗୁ, ଅଙ୍ଗିରା ଓ ମାର୍କଣ୍ଡ ଋଷିଙ୍କ ଆଶ୍ରମ ପରିଭ୍ରମଣରେ ଯାଇଥାନ୍ତି। ଏହି ଚାରି ଆଶ୍ରମ ଯଥାକ୍ରମେ ଧର୍ମ, ସତ୍ୟ, ଜ୍ଞାନ ଓ ଦୟାର ପ୍ରତୀକ ଭାବରେ ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ତେଣୁ ଶ୍ରୀ ନୃସିଂହ ଶ୍ରୀକ୍ଷେତ୍ରର ଆଦିଦେବ ଭାବରେ ଏହି ଚାରି ଧର୍ମ ଶ୍ରୀକ୍ଷେତ୍ରରେ ରକ୍ଷିତ ହେଉଛି କି ନାହିଁ, ତାହା ଜାଣିବା ଉଦ୍ଦେଶ୍ୟରେ ଚାରି ଆଶ୍ରମ ଭ୍ରମଣ କରିଥାନ୍ତି।